ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମକୁ ଶୁଣିଛନ୍ତି ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀ।
साथियों, कल यानी 30 अक्टूबर निजाम भारत को डिसेबिलिटीज वाले अद्भुत क्षमता को सामने विशेष महत्व रखा।
ଭୁବନେଶ୍ୱରରେ 19 ନମ୍ବର ବୁଥ୍ ଅନ୍ତର୍ଗତ ବନଦୁର୍ଗା ମଣ୍ଡଳ ବିଜେପି କର୍ମୀଙ୍କର ଗହଣରେ ମନ୍ କି ବାତ୍ ଶୁଣିଛନ୍ତି ବୈଜୟନ୍ତ। ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ। ବୈଜୟନ୍ତ କହିଛନ୍ତି ଯେ ଦେଶରେ ଜନଜାତିଙ୍କର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଅନେକ ଭଲ କାମ କରିଛନ୍ତି। ସୌଭାଗ୍ୟକୁ ମହାମହିମ ରାଷ୍ଟ୍ରପତି ମଧ୍ୟ ଜନଜାତିରୁ ହିଁ ହୋଇଛନ୍ତି।
गोविंद गुरु जी को भी आदिवासी योद्धाओं का समृद्ध इतिहास बिल्कुल इसी धरती से।
ପ୍ରଧାନମନ୍ତ୍ରୀ ମୋଦିଙ୍କର ଭୋକାଲ ଫର ଲୋକାଲ ମନ୍ତ୍ରକୁ ମଧ୍ୟ ପ୍ରଶଂସା କରିଛନ୍ତି ବୈଜୟନ୍ତ ପଣ୍ଡା।
ମୋଦିଜୀଙ୍କ ନେତୃତ୍ୱରେ ଦେଶର ବହୁତ ପରିବର୍ତ୍ତନ ହେଇଛି, ପୁରା ଦୁନିଆ ସାରା ଏହାର ପ୍ରଶଂସା ହେଉଛି। ଆଜି ଯୋଉ ଉଦାହରଣ ଗୁଡ଼ିକ ଦେଲେ, ଦେଖ, ଜନଜାତି ସମାଜ ପାଇଁ ମୋଦିଜୀ ଅକ୍ଳାନ୍ତ ପରିଶ୍ରମ କରି ଆସିଛନ୍ତି। ଆମ ପାଇଁ ଗୋଟେ ଗର୍ବର କଥା ଯେ ଜନଜାତି ସମାଜରୁ ଆଜି ପ୍ରଥମ ଥର ପାଇଁ ଆମକୁ ମହାମହିମ ରାଷ୍ଟ୍ରପତି ମିଳିପାରିଛନ୍ତି। ମନ୍ କି ବାତ୍ ପ୍ରତି ମାସ ମୁଁ କୌଣସି ଜାଗାରେ ମନାଏ। ଆଜି କିଛି 3-4 ବର୍ଷ ପରେ ନିଜ ମୋର ଘର ୱାର୍ଡରେ, ଘର ବୁଥର ସାହି ଲୋକମାନେ ଆଉ ମୋର ଅନ୍ୟ ସବୁ ଚିହ୍ନା ପରିଚୟ ଏଠି ପାଖ ଆଖର ପଡ଼ୋଶୀମାନେ ଆସିକି ଏକା ସାଙ୍ଗେ ଆମେ ମନ୍ କି ବାତ୍ ଦେଖିଲୁ, ବହୁତ ବଢିଆ ଲାଗିଲା।
ଆଜି ଆଦରଣୀୟ ବୈଜୟନ୍ତ ପଣ୍ଡା ଜୀ ତାଙ୍କ ଘରରେ ମନ୍ କି ବାତ୍ କାର୍ଯ୍ୟକ୍ରମ ଆୟୋଜିତ କରିଥିଲେ। ଆଉ ଯେହେତୁ ଏଇ ବୁଥ 19 ନମ୍ବର ବୁଥ ବନଦୁର୍ଗା ମଣ୍ଡଳ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଭିତରେ ଆସିଛି, ମତେ ସେ ଆମନ୍ତ୍ରିତ କରିଥିଲେ। ଆଉ ଏଇଟା ମୋ ପାଇଁ ସୌଭାଗ୍ୟ ଯେ ଆଜି ଆମେ ସମସ୍ତେ ବସିକି ବୁଥରେ ମନ୍ କି ବାତ୍ ଶୁଣିଲୁ। ଆମ ସମସ୍ତଙ୍କୁ କହିଛନ୍ତି ଭୋକାଲ ଫର ଲୋକାଲ ହେଇଯିବା ପାଇଁ। ଭାରତର କୋଣ ଅନୁକୋଣରେ ରହୁଥିବା ଲୋକଙ୍କ ସହିତ ପ୍ରଧାନମନ୍ତ୍ରୀ ଜୀ ମନ୍ କି ବାତ୍ ମାଧ୍ୟମରେ ଯୋଡ଼ି ଦଉଛନ୍ତି। ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଦେବା।